ଦର୍ଶକ ବନ୍ଧୁ, ଆପଣମାନେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିଜରେ ଶୀତଲ ପାତ୍ରକୁ ବହୁତ ଭଲ ଭାବରେ ଜାଣିଥିବେ। ତେବେ ଆମେ ଆଜି ଶୀତଲ ପାତ୍ରଙ୍କର ଫ୍ୟାମିଲି, ତାଙ୍କ ଲାଇଫଷ୍ଟାଇଲ୍, ଏମିତିକି ତାଙ୍କ ବିଷୟରେ ଢେର ସାରା କଥା ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣମାନେ ଯଦି ଶୀତଲ ପାତ୍ରଙ୍କର ଫ୍ୟାନ୍ସ, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଶୀତଲ ପାତ୍ରଙ୍କର ଫୁଲ୍ ନେମ୍ ହେଉଛି ଶୀତଲ ପାତ୍ର ଏବଂ ତାଙ୍କର ନିକ୍ ନେମ୍ ହେଉଛି ପୂଜା। ତେବେ ଶୀତଲ ପାତ୍ର 13 ଅକ୍ଟୋବର 1998ରେ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କର ଜନ୍ମସ୍ଥାନ ହେଉଛି କଟକ। ଏବେ ସେ ତାଙ୍କ ଫ୍ୟାମିଲି ସହ ସେଇଠି ରହୁଛନ୍ତି। ଶୀତଲ ଛୋଟବେଳୁ ବହୁତ ଭଲ ଡ୍ୟାନ୍ସ କରନ୍ତି। ଶୀତଲ ଆକ୍ଟିଂ ମଧ୍ୟ ବହୁତ ଭଲ କରନ୍ତି ଏବଂ ଆଙ୍କରିଂ ମଧ୍ୟ କରନ୍ତି। ହେଲେ ତାଙ୍କର ଡକ୍ଟର ହେବା ପାଇଁ ବହୁତ ଇଚ୍ଛା ଥିଲା। ଶୀତଲଙ୍କର ଫାଷ୍ଟ ଫିଲ୍ମ ଥିଲା ଯିଏ ଯାହା କହୁ ମୋର ଢୋ, ବାବୁସାନଙ୍କ ସାଙ୍ଗରେ। ସେ ଇଣ୍ଟରଭ୍ୟୁରେ କହିଛନ୍ତି କି ବାବୁସାନ ତାଙ୍କର ଫେଭରେଟ୍ ଆକ୍ଟର ଆଉ ତାଙ୍କ ହବି ହେଉଛି ଡ୍ୟାନ୍ସ କରିବା। ତେବେ ଆପଣମାନେ ଚାଲନ୍ତୁ, ତାଙ୍କ ଫ୍ୟାମିଲି ଉପରେ ଟିକେ ନଜର ପକାଇଦେବେ। ତେବେ ଶୀତଲଙ୍କର ଫ୍ୟାମିଲି ଫଟୋ ଆପଣମାନେ ନିଶ୍ଚିତ ଭାବରେ ସ୍କ୍ରିନ୍ରେ ଦେଖୁଛନ୍ତି। ତାଙ୍କ ଫ୍ୟାମିଲି, ତାଙ୍କ ସାନ ଭାଇ, ବାବା, ମାମା ଏବଂ ଶୀତଲ ଅଛନ୍ତି। ତେବେ ଆପଣମାନେ ତାଙ୍କ ବିଷୟରେ ବହୁତ କିଛି କଥା ଜାଣିଲେ। ଆପଣଙ୍କୁ ଶୀତଲଙ୍କର ଆକ୍ଟିଂ କେମିତି ଲାଗେ, ଆମକୁ ମତ ଦେଇ ଜଣାଇବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।